ସୋ ପାଣି ପିଇବା ନିହାତି ଦରକାର।
ସାର୍, କିଛି ଏମିତି ଟାଇମ୍ ଲିମିଟେସନ୍ ଅଛି ଯେ ଆମେ ଏତେ ସମୟ ଧରିକି ହିଁ ପରିସ୍ରା ଚାପିକି ରଖିପାରିବେ, ଯଦି ଇମର୍ଜେନ୍ସି ପଡ଼ୁଛି, ତାଠାରୁ ଅଧିକ ନୁହେଁ?
ଭଲ କହିଲେ, ଭଲ କ୍ୱେଶ୍ଚନ୍। ସୋ କିଡନୀ ପରିସ୍ରା ତିଆରି କଲା, ବ୍ଲାଡରରେ କଣ୍ଟିନ୍ୟୁସ୍ ପରିସ୍ରା ଯାଉଛି। ବ୍ଲାଡର କାମ କ'ଣ ହେଲା? ଆସ୍ତେ ଆସ୍ତେ ପରିସ୍ରା ରଖୁଛି। ଏ ଏଲାଷ୍ଟିକ୍ ଅର୍ଗାନର କେପେବିଲିଟି ଅଛି, ତାକୁ ତାହାଠୁ ବେଶୀ ଆଉ ଷ୍ଟ୍ରେଚ୍ କରିବା କଥା ନା। ମୁଁ ସବୁବେଳେ କହେ, bladder is a very forgiving organ, it allows you to hold. Heart ନୁହେଁ ଯେ ବାରମ୍ବାର କଣ୍ଟ୍ରାକ୍ଟ କରିକି ଆପଣଙ୍କୁ ରଖୁଛି, କିନ୍ତୁ ବ୍ଲାଡରଟା ରିଲାକ୍ସ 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 କରୁଛି। ଆପଣ ଶୁଣୁଛନ୍ତି, ବ୍ଲାଡର ରିଲାକ୍ସ କରୁଛି। ସୋ କାମ ହେଲା that bladder capacity normally ଅଛି 350 to 500 ml. So ସେଇ ଟାଇମ୍ରେ ଆମେ ଯେତେବେଳେ ପରିସ୍ରା ଲାଗେ, ସେନ୍ସେସନ୍ ହୁଏ, ତାପରେ ବେଶୀ ଜୋର ସେନ୍ସେସନ୍ ହେଲା, ଆଉ ରଖିବା ଦରକାର ନାହିଁ। ଟଏଲେଟ୍ରେ ଯାଇକି ପରିସ୍ରା କଲେ କିଛି ଇନଫେକ୍ସନ୍ ହୁଏ ନା। ଏ ସବୁବେଳେ ଭୁଲ ଭାବନ୍ତି ଲେଡିଜ୍ ମାନେ ଆଉ ସମସ୍ତେ କି ଆମେ ଟଏଲେଟ୍ରେ ଗଲୁ, ସେଠି ବ୍ୟାକ୍ଟେରିଆ ୱେଟ୍ କରୁଛି କି ଆମ ଭିତରେ ପଶି ଆସିବ। ସତ ନୁହେଁ। ସो ଆମ କାମ ହେଲା ବ୍ଲାଡରଟାକୁ ଆଉ ବେଶୀ ଷ୍ଟ୍ରେଚ୍ କରିବନି। ଗୋଟେ ଏଲାଷ୍ଟିକ୍ ଅର୍ଗାନ କାମ ହେଲା କଣ୍ଟ୍ରାକ୍ଟ ରିଲାକ୍ସ, କଣ୍ଟ୍ରାକ୍ଟ ରିଲାକ୍ସ। ତାମାନେ ଆମେ ନର୍ମାଲି 2.5 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଭିତରେ ପରିସ୍ରା ଲାଗିଲେ ଆମକୁ ଟଏଲେଟ୍ ଖୋଜିକି ପରିସ୍ରା ଯିବା କଥା। କ'ଣ ହୁଏ, ଲେଡିଜ୍ ମାନେ ନିଜ ଘରେ ପରିସ୍ରା କରନ୍ତି, ଅଫିସରେ ପାଣି କମ୍ ପିଅନ୍ତି, ଇନଫେକ୍ସନ୍ ଥାଏ, ୟୁରିନ୍ ସ୍ମେଲ୍ ହେଉଥାଏ, ଇନଫେକ୍ସନ୍ ବେଶୀ, ସେତେବେଳେ ପାଣି ନ ପିଇବେ, ବ୍ଲାଡରଟା ଷ୍ଟ୍ରେଚ୍ ହେବ, ଘରକୁ ଯାଇକି ପରିସ୍ରା କରିବେ। ଏସବୁ ଭୁଲ ଧାରଣା କାହିଁ? କ'ଣ ହେବ, bladder get stretch beyond a point in time. Anything which goes up may not always come down. ଏମିତି ଅବସ୍ଥା। ସୋ ବ୍ଲାଡର ଆଉ ଷ୍ଟ୍ରେଚ୍ ହେଇକି ଇନ୍ଇଲାଷ୍ଟିକ୍ ଅର୍ଗାନ ନ ହେଇଯାଉ। ସୋ 2 ଘଣ୍ଟା, 2.5 ଘଣ୍ଟା ପରିସ୍ରା ଲାଗିଲା, ଜୋରରେ ଲାଗିଲା, ସବୁ ଛାଡ଼ିକି ଆମେ ପରିସ୍ରା ଯିବା ହିଁ କଥା। ଆମେ ବ୍ଲାଡରକୁ ରେସ୍ପେକ୍ଟ କରିବା କଥା। The bladder function is very important.